ସରକାରୀ ଅଫିସ ନା ମଦ ଦୋକାନ? ଭାଇରାଲ ହେଲା ବାବୁଙ୍କ ରଙ୍ଗୀନ ଆସାରର ଫଟୋ। ହାତରେ ମଦ ବୋତଲ, ଗ୍ଲାସ ଢକ ଢକ କରି ପିଇ ଯାଉଛନ୍ତି ବାବୁ। ଜେସିଡିଏଲ୍ ଅଫିସରେ ଖୋଲିଛି ବାର କାଉଣ୍ଟର। ଅଫିସ ଭିତରେ ମଦୁଆ ବାବୁଙ୍କର ଆତଙ୍କ। ହାତରେ ଗ୍ଲାସ, ଟେବୁଲ ଉପରେ ପାଣି ବୋତଲ ଆଉ ଅଫିସ ଚେୟାରରେ ବସି ଚାଲିଛି ଖୋଲା ଖୋଲି ମଦୁଆ ଆସର। ଆପଣ ଭାବୁଥିବେ ଏହା ବୋଧହୁଏ କୌଣସି ବାର କିମ୍ବା ହୋଟେଲ ରୁମ୍ର ଦୃଶ୍ୟ ହୋଇଥିବ। ହେଲେ ଏହା ଏକ ସରକାରୀ ଅଫିସ ଭିତରର ଦୃଶ୍ୟ। ରାଜ୍ୟ ସରକାର ଯେଉଁଠି ଅଫିସ ପରିସରରେ ନିଶା ଦ୍ରବ୍ୟ ଉପରେ କଡ଼ା କଟକଣା ଲଗାଇଛନ୍ତି, ସେଠି ଆଇନକୁ ବେଖାତିର କରି ସରକାରୀ ବାବୁମାନେ ମସଗୁଲ ଅଛନ୍ତି ନିଶା ପାଣିରେ। ଏମିତି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି କଳିଙ୍ଗନଗର ପଙ୍କପାଳଠାରେ ଥିବା ଇଡ୍କୋ ଅଧୀନସ୍ଥ ଯାଜପୁର କ୍ଲଷ୍ଟର ଡେଭଲପମେଣ୍ଟ ଲିମିଟେଡ୍ ବା ଜେସିଡିଏଲ୍ ଅଫିସରୁ, ଯେଉଁଠି ଅଫିସ ଏବେ ପାଲଟିଛି ମଦଶାଳା। ଏବେ ପ୍ରଶ୍ନ ଉଠୁଛି, କିଏ ଏହି ବାବୁ ଯିଏ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ଏଭଳି ଉନ୍ମତ୍ତ କାଣ୍ଡ ଭିଆଉଛନ୍ତି? ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଫଟୋରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଧନଞ୍ଜୟ ମିଶ୍ର, ଯିଏ ନିଜକୁ ଜେସିଡିଏଲ୍ ସିଏମଡିଙ୍କ ପିଏ ବୋଲି ପରିଚୟ ଦେଇ ପୁରା ଅଫିସରେ ନିଜର ଦବଦବା ଜାହିର କରିଛନ୍ତି। ତେବେ କୁହାଯାଉଛି, ତାଙ୍କ ବିନା ଅନୁମତିରେ ଅଫିସରେ ଗଛର ପତ୍ର ବି ହଲେ ନାହିଁ। କେବଳ ଏତିକି ନୁହେଁ, ଅଫିସ ଭିତରେ ମଦ ପିଇ ଉତ୍ପାତ ମଚାଇବା ସହ ଜଣେ ନିର୍ଦ୍ଦେଶକଙ୍କୁ ହାତ ବାରିସି କରି ବହୁ ପୁରାତନ କର୍ମଚାରୀଙ୍କୁ ଚାକିରିରୁ ତଡ଼ିବାର ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି ଏହି ବାବୁଙ୍କ ନାଁରେ। ତାଙ୍କ ଭୟରେ ଏବେ ଅନ୍ୟ କର୍ମଚାରୀମାନେ ତ୍ରାହି ତ୍ରାହି ଡାକୁଛନ୍ତି, କିନ୍ତୁ ବାବୁଙ୍କର କାହାକୁ ଖାତିର ନାହିଁ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏହି ଭାଇରାଲ ଫଟୋ ବାବଦରେ ତାଙ୍କର ମତାମତ ନେବାକୁ ମିଡିଆ ତରଫରୁ ଫୋନ୍ କରାଗଲା, ବାବୁ ଜଣକ ଫୋନ୍ ଉଠାଇବାକୁ ଉଚିତ ମଣିଲେ ନାହିଁ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଜଣେ କର୍ମଚାରୀ କାହା ଛତ୍ରଛାୟା ତଳେ ଅଫିସ ଭିତରେ ଏତେ ବଡ଼ ବେଆଇନ କାମ କରିବାକୁ ସାହସ କରୁଛନ୍ତି? କ'ଣ ଉପରିସ୍ଥ ଅଧିକାରୀଙ୍କର ଏହା ଉପରେ ନଜର ନାହିଁ? ଏବେ ସାଧାରଣରେ ଦାବି ହେଉଛି, ଇଡ୍କୋ ଚେୟାରମ୍ୟାନ୍ ତୁରନ୍ତ ଏହି ଘଟଣାର ତଦନ୍ତ କରି ଅଫିସକୁ ମଦଶାଳା ବନାଇଥିବା ଏହି ମଦୁଆ ବାବୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରିପୋର୍ଟ, ବିଟିଭି।